ଅଣ୍ଟା ଏବଂ ପିଠି ଯନ୍ତ୍ରଣା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଗୁଆ। ଆଜିକାଲି ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଅଣ୍ଟା ଏବଂ ପିଠି ଯନ୍ତ୍ରଣା। ଦୀର୍ଘ ସମୟ ଧରି ଅଫିସ କିମ୍ବା ବ୍ୟବସାୟ କ୍ଷେତ୍ରରେ କାମ କରିବା ଦ୍ୱାରା ପ୍ରାୟତଃ ସମସ୍ତେ ଏହି ସମସ୍ୟାରେ ଗତି କରୁଛନ୍ତି। ଏଥିରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଆପଣାନ୍ତୁ ଗୁଆର ଏହି ଉପାୟ ଏବଂ ଦୂର କରନ୍ତୁ ଆପଣଙ୍କ ସମସ୍ୟା। ଗୁଆ ସମସ୍ତଙ୍କ ଘରେ ଅତି ସହଜରେ ମିଳିଯାଏ। ପାନ ଖାଉଥିବା ଲୋକ ଗୁଆ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏଥିପାଇଁ ଆମେ ଗୁଆକୁ କୌଣସି ପାନ ମସଲା ଯୁକ୍ତ ଜିନିଷ ବୋଲି ଭାବିଥାଉ। ସାଧାରଣତଃ ଗୁଆକୁ ନେଇ ଆମ ସମସ୍ତଙ୍କ ମନରେ ଏପରି ଧାରଣା ରହିଛି। କିନ୍ତୁ ଆପଣ ଜାଣିନାହାନ୍ତି ଯେ ଗୁଆ ମଧ୍ୟ ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିଥାଏ। ଗୁଆରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଶରୀରର ଅନେକ ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ଔଷଧୀୟ ଗୁଣ। ପିଠି ଏବଂ ଅଣ୍ଟା ଯନ୍ତ୍ରଣା ଦୂର କରିବା ପାଇଁ ଏହା ବେଶ୍ ଲାଭଦାୟକ। ଏଥିପାଇଁ ଗୁଆ ଗଛର କଅଁଳ ପତ୍ର ଆଣି ସେଥିରୁ ରସ କାଢ଼ି ଏହା ସହିତ ଏସେନ୍ସିଆଲ ଅଏଲ୍ ମିଶାନ୍ତୁ। ଏବେ ଏଥିରେ ଏକ କପଡ଼ା ଭିଜାଇ ପିଠି ଏବଂ ଅଣ୍ଟାରେ ଗୁଡ଼ାଇ ରଖନ୍ତୁ। ଏପରି ଅଧଘଣ୍ଟା ରଖିବା ଦ୍ୱାରା ଯନ୍ତ୍ରଣାରୁ ଆରାମ ମିଳିଥାଏ। ଗୁଆକୁ ଗୁଜୁରାତି ଏବଂ ଖସଖସ ସହିତ ଖାଇବା ଦ୍ୱାରା ପେଟଜନିତ ଯନ୍ତ୍ରଣା କମ୍ ହୋଇଥାଏ। ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଗୁଆ ଗଛର କଅଁଳ ପତ୍ର ରସ ପିଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ମୁକ୍ତି ମିଳେ। ଏଥିରେ ଥିବା ଲେକ୍ସେଟିଭ୍ ନାମକ ତତ୍ତ୍ୱ ପେଟ ସଫା କରିବାରେ ସହାୟକ ହୋଇଥାଏ। ଏହି ପତ୍ର ରସରେ କ୍ଷୀର ଏବଂ ଚିନି ମିଶାଇ ପିଇବା ଦ୍ୱାରା ପରିସ୍ରାଜନିତ ଅସୁବିଧା ଦୂର ହୋଇଥାଏ। ଯଦି ଆପଣଙ୍କୁ କୌଣସି ବିଷାକ୍ତ ଜନ୍ତୁ କାମୁଡ଼ିବା ଦ୍ୱାରା ସେହି ସ୍ଥାନ ଫୁଲି ଯାଇଛି, ତେବେ ଗୁଆକୁ ଘୋରି ଏହାର ପେଷ୍ଟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ। ନିୟମିତ ଭାବେ ଗୁଆ ଖାଇବା ଦ୍ୱାରା ମାଂସପେଶୀ ସଂକୁଚନ ଦୂର ହୋଇଥାଏ। ଫଳରେ ହାର୍ଟ ଆଟାକ୍ ହେବାର ସମ୍ଭାବନା କମ୍ ରହିଥାଏ। ରାତିରେ ଶୋଇବା ସମୟରେ ଗୁଆ ଖାଇଲେ ନିଦ ଭଲ ଆସେ ଏବଂ ଏକାଗ୍ର ଶକ୍ତି ବୃଦ୍ଧି ହୋଇଥାଏ। ଝାଡ଼ା ହେଉଥିଲେ ଅଳ୍ପ ଗୁଆ ଖାଇବା ଦ୍ୱାରା ମଧ୍ୟ ଲାଭ ମିଳିଥାଏ। ଏହା ମଧ୍ୟ ଶରୀରରୁ ପାଣିର ଅଭାବକୁ ଦୂର କରେ।